ଆପଣମାନେ ଦେଖିପାରୁଥିବେ ତ, ମୁଁ ଏଠି ଗୋଟେ ଗ୍ଲାସ୍ ମୁଗ ଡାଲି ନେଇଯାଇଛି। ଆପଣମାନେ ଚାହିଁଲେ ଏଠି କ'ଣ କରିବେ ନା, ଏଇଟା ମାର୍କେଟରେ ମୁଗ ଡାଲି ନେଇଛି, ଆପଣମାନେ ଚାହିଁଲେ ଦେଶୀ ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ହଁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପଶ୍ଚିମ ଓଡ଼ିଶାର ଗୋଟେ ପପୁଲାର ସୁଇଟ୍ ଡିଶ୍ଟା, ଯେଉଁଟାକି ହେଉଛି ବିଭିନ୍ନ ପର୍ବପର୍ବାଣୀରେ ବନାଯାଇଥାଏ, ତିଖିରୀ। ତିଖିରୀଟି ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ବନାଯାଇଥାଏ। ସେଥିପାଇଁ ଏଠି ଆମେ ମୁଗ ଡାଲି ତ ନେଇଯାଇଛେ, ତାକୁ ଭିଜେଇ ଦେଇଥିଲି ମୁଁ ପ୍ରାୟ ଗୋଟେ ଘଣ୍ଟା ପାଖାପାଖି। ଯେତେବେଳେ ଗୋଟେ ଘଣ୍ଟା ହେଇଯାଇଥିଲା ଭିଜିବାର, ଏବେ କ'ଣ କରିଥିଲି ନା, ଗୋଟେ ମିକ୍ସି ନେଇଥିଲି। ଦେଖନ୍ତୁ, ଏଠି ଆମର ଡାଲିଟି ଭଲ ଭାବରେ ଭିଜି ଯାଇଛି ଆଉ ଧୁଆଧୁଇ କରିକି ମଧ୍ୟ ରଖିଥିଲେ। ମିକ୍ସରରେ ଆମେ କ'ଣ କରିବା ନା, ମୁଗ ଡାଲି ଟିକେ ନେଇଯିବା, ଗୋଟେ ଭଲ ଭାବରେ ଗୋଟେ ସଫ୍ଟ ଆମର ବ୍ୟାଟରଟେ ବନେଇଦେବା। ହଁ, ଏଠି ବ୍ୟାଟରଟି ଆପଣମାନେ କ'ଣ କରିବେ ନା, ସେମି ଲିକ୍ୱିଡ଼ର ଯେମିତି ରହିବ, ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ସେଥିପ୍ରତି ଟିକେ ଧ୍ୟାନ ଦେଉଥିବେ। ବ୍ୟାଟରଟି ତ ଆମର ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ସେଥିରେ ପକାଇଦେବା। ଦେଖନ୍ତୁ, ଏଠି ପୁରା ଫାଇନ୍ ପୁରା ପେଷ୍ଟ ଭଳିଆ ହେଇଯାଇଛି ବ୍ୟାଟରଟି ଆମର, ପୁରା ଫାଇନ୍ ହେବ, ଟିକେ ବି ଏଠି ଖଦଡ଼ା ରହିବନି। ଏବେ କ'ଣ କରିବା ନା, ଚାଲନ୍ତୁ ସେଥିରେ ଆବଶ୍ୟକ ଅନୁସାରେ ପକାଇଦେବା ଲୁଣ। ମୁଁ ଏଠି ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏଠି କ'ଣ କରିବା ନା, ଗୋଟେ ପିଞ୍ଚ ପାଖାପାଖି ଆମେ ପକାଇଦେବା ଖାଇବା ସୋଡ଼ା। ଭଲ ଭାବରେ ଚାଲନ୍ତୁ ତାକୁ ମିକ୍ସ କରିନେବା, କିଛି ସମୟ ପାଇଁ ଟିକେ ତାକୁ ରଖିଦେବା। ମୁଁ ଏଠି ତ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଇଛି, ମୁଁ ଟିକେ ସମୟ ରଖିଦେଇଛି। ଏପଟେ ଆମେ ଗୋଟେ ପ୍ୟାନ୍ଟି ବସେଇବା। ପ୍ୟାନ୍ରେ କ'ଣ କରିବା ନା, ଦେଇଦେବା କିଛି ପାଣି, ଯେମିତିକି ହାଫ୍ କପ୍ ପାଖାପାଖି ହେବ। ଏଠି ମୁଁ ପ୍ୟାନ୍ରେ ପାଣି ଦେଇଦେଇଛି ଆଉ ପାଣିଟି ଟିକେ ଏଠି ଫୁଟିବାକୁ ଲାଗିବ। ଦେଖନ୍ତୁ, ପାଣିଟି ଏଠି ଫୁଟିବାକୁ ଲାଗିଲାଣି। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ସେଥିରେ ପକାଇଦେବା ଆବଶ୍ୟକ ଅନୁସାରେ ଚିନି। କାହିଁକିନା ମୁଁ ଯେହେତୁ ଆମେ ଗୋଟେ ଗ୍ଲାସ୍ ଏଠି ନେଇଛେ, ମୁଁ ନେଇଥିଲି ଏଠି, ସେଥିପାଇଁ ମୁଁ 1/4 ଏଠି ନେଇଛି ଚିନି। ଆପଣମାନେ ଯଦି ବେଶୀ ମିଠା ଖାଉଛନ୍ତି, ତାହେଲେ ଆଉ ଟିକେ ମଧ୍ୟ ଚିନି ପକାଇ ପାରିବେ। ଏଠି ଆମର କ'ଣ ହେବ ନା, ଚିନିଟି ଟିକେ ମେଲ୍ଟ କରିଯିବ ଯେମିତି, ସେ ପର୍ଯ୍ୟନ୍ତ କରିବା, କାହିଁକିନା ଏଠି ଆମର କିଛି ପାଗର ଆବଶ୍ୟକତା ନାହିଁ। ଏବଂ ଆମେ କ'ଣ କରିବା, ଚାଲନ୍ତୁ ସେଥିରେ ଆମେ ଟିକେ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା। ଦେଖ, ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ପକାଇ ଦେଇଛି, ଭଲ ଟେଷ୍ଟ ଏବଂ ଭଲ ବାସ୍ନା ପାଇଁ। ଏଠି 2ରୁ 3ଟି ଇଲାଇଚି ମଧ୍ୟ ପକାଇ ଦେଇଛି, 2 3 ଟିକେ ଭଲ ଟେଷ୍ଟ ଆସିବ। ଭଲ ଭାବରେ ଦେଖନ୍ତୁ, ଆମର ଏଠି ଚିନିଟି ମେଲ୍ଟ କରିଗଲାଣି। ଆମେ ରଖିଥିବା ଯେଉଁ ବ୍ୟାଟରଟି ଏବେ କ'ଣ କରିବା ନା, ଦେଇଦେବା ଏଥିରେ। ଦେଇଦେଇକି ଭଲ ଭାବରେ ତାକୁ କନଷ୍ଟାଣ୍ଟଲି ଆମେ ଚଲେଇବା, ଯେମିତିକି ଆମେ ଏଠି ବ୍ୟାଟରରେ ଏଠି ଆମର କିଛି ଲଙ୍ଗସ୍ ରହିବନି। ଆପଣ କରିବେ ନା, ସିମ୍ କରିଦେବା। ସିମ୍ କରିକି ଭଲ ଭାବରେ ଆମେ ବ୍ୟାଟର ଟିକେ ଚଲେଇବା। ଚାଲନ୍ତୁ, ମୁଁ ଏଠି କନଷ୍ଟାଣ୍ଟଲି ଦେଖନ୍ତୁ ବ୍ୟାଟର ଟିକେ କେମିତି ଚଲାଉଛି। ଆପଣ ସେମିତି ଏଠି କନଷ୍ଟାଣ୍ଟଲି ଚଲେଇବେ, ବିଲକୁଲ ବି ହାତକୁ ରଖିବେନି। ଧୀରେ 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 କରିକି ସିମ୍ରେ ଚଲେଇବେ, ଯେମିତିକି ଆମର ଏଠି ଜାଣିପାରିବେ ଟିକେ ସେମି ଲିକ୍ୱିଡ଼ ଟାଇପ୍ର ଟିକେ ଟାଣ ଟାଣ ହେଇ ହେଇ ଆସିବ ଆମର। ଦେଖନ୍ତୁ, ଏମିତି ଧୀରେ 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 କରିକି ଚଲେଇବା ଷ୍ଟାର୍ଟ କରିବା। ଏଠି ଆମର ମୁଗର ବ୍ୟାଟରଟି ଆମର ଜନ୍ତୁଣି ଟାଇପ୍ର ହେବ। ଦେଖନ୍ତୁ, ଆମର ଧୀରେ ଧୀରେ ଚଲେଇବାରେ ଦେଖନ୍ତୁ ଏଠି ହେଇ ଆସିଲାଣି ମୁଗର ବ୍ୟାଟରଟି ଜନ୍ତୁଣି ଟାଇପ୍ର। ଆପଣମାନେ କେମିତି ଜାଣିବେ? ଯେହେତୁ ଚାରିଆଡ଼ୁ ଦେଖିବେ ଜନ୍ତୁଣିଟି ବିଲକୁଲ ବି ଲାଗୁନଥିବ ଜାଗାରେ, ଚାରିଆଡ଼ୁ ଯେତେବେଳେ ଛାଡ଼ିଯିବ ନା, ଆପଣ ଜାଣିବେ ଯେ ଏଥିରେ ଆମର ଜନ୍ତୁଣିଟି ଏକଦମ ରେଡ଼ି ହେଇଛି ତିଖିରୀ ପାଇଁ। ମୁଁ ଏଠି ଧୀରେ ଧୀରେ କରିକି ଚାରିଆଡ଼ୁ ଏମିତି ଆରାମସେ ଛଡ଼େଇ ଛଡ଼େଇ ନେଉଛି। ଦେଖନ୍ତୁ, ମୋର ପ୍ୟାନ୍ରେ ବିଲକୁଲ ବି ଏଠି ଲାଗୁନି। ଆମର ମୁଗର ତିଖିରୀ ଜନ୍ତୁଣିଟା ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଆମେ ଗୋଟେ ସାଇଡ଼୍ରେ ଆକୁ ରଖିନେବା। ଦେଖନ୍ତୁ, ହାତକୁ ଏକଦମ ପୁରା ସ୍ପଞ୍ଜି ଏବଂ ସଫ୍ଟ ଲାଗୁଛି। ଆପଣମାନେ ଜାଣିପାରିବେ ଯେ ଏଥର ଆମର ପାଗଟା ରେଡ଼ି ହେଇଗଲାଣି। ଏମିତି ଥରେ ପର୍ବପର୍ବାଣୀରେ ଦେଖନ୍ତୁ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆମେ କ'ଣ କରିବା ନା, ଗୋଟେ ଥାଳି ନେଇଯିବା। ଥାଳିରେ କିଛି ଗୁଆ ଘିଅ ଲଗାଇଦେବା। ଗୁଆ ଘିଅ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବା। ଗୁଆ ଘିଅ ଲଗାଇଲା ପରେ ଆମେ ଯେଉଁ ରଖିଥିଲେ ଜନ୍ତୁଣିଟି କରିକି ଆମର ମୁଗର, ତାକୁ କ'ଣ କରିବା ନା, ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିକି ଦେଇଦେବା, ଯେମିତି ଥାଳିର ଚାରିପଟକୁ ଲାଗିକି ସ୍ପ୍ରେଡ଼୍ ହେଇକି ରହିବ। ଦେଖନ୍ତୁ, ମୁଁ ଏଇଠି ମୁଗର ତିଖିରୀଟି ନେଇଯାଇଛି, ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିକି ଦେଇଦେଇଛି। ଧୀରେ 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 କରିକି, ଯେହେତୁ ଗରମ ଥିବ, ଟିକେ ଧ୍ୟାନରେ ଧୀରେ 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 କରିକି ସେମିତି ଘିଅ ହାତ ଟିକେ ହେଇକି ଚାରିପଟକୁ ସେମିତି କରିନେବେ। 10 ମିନିଟ୍ ଆକୁ ଏମିତି କରିକି ବାହାରେ ଛାଡ଼ିଦେବା। ଦେଖିବେ, ଯଦି ଆପଣ ଜଲ୍ଦି କାଟିବାକୁ ଚାହୁଁଥାନ୍ତି, ତାହେଲେ କ'ଣ କରିବେ ନା, ଟିକେ ଫ୍ରିଜ୍ରେ ରଖିଦେବେ 10 ମିନିଟ୍ ପାଇଁ। ଦେଖିବେ ସାଙ୍ଗେ ସାଙ୍ଗେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେଇଛି ଏବଂ ଫ୍ରିଜ୍ରେ ରଖିଦେଇଛି। ଦେଖନ୍ତୁ, ଫ୍ରିଜ୍ରୁ ଆମେ 10 ମିନିଟ୍ ପରେ ବାହାର କରିବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି, ଫ୍ରିଜ୍ରୁ କାଢ଼ି ନେଇଛି। ମୁଁ ଏଠି ସ୍କୋୟାର ସ୍କୋୟାର କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଏଠି ଡାଇମଣ୍ଡର ସେପ୍ ଦେଇପାରିବେ କିମ୍ବା ସ୍କୋୟାରର ସେପ୍ କରିବେ।
ଆପଣଙ୍କ ରୁଚି ହିସାବରେ ଆପଣମାନେ ଏଠି ସେପ୍ଟି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କାଟିକି ଆମର ସେପ୍ଟି ଦେଇଦେଉଛି। ମୁଗ ତିଖିରୀଟି କରିବା ବହୁତ ଇଜି। ଦେଖିବେ, ନିଶ୍ଚୟ ଥରେ ଏମିତି କରନ୍ତୁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହେଇଯିବ ଏବଂ ଖାଇବାକୁ ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଥରେ କରନ୍ତୁ ନା, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ଲାଗିବ। ଆଉ ବିଶେଷ କରି ପର୍ବପର୍ବାଣୀ ଦିନମାନଙ୍କରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଏଠି ମୁଗ ତିଖିରୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଏଠି ସେପ୍ରେ ପୁରା କାଟି ହେଇଯାଇଛି ଆମର ମୁଗ ତିଖିରୀଟି। ନିଶ୍ଚୟ ଥରେ ଏମିତି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନେଇବାକୁ।